ମାନେ ଯାହାର କାମ ସବୁ ସରିଗଲା, ଆସିକି ସେମାନେ ମେସିନ୍ ଚଲେଇଲେ। ଆଉ ଯଦି ବି ପ୍ରାୟତଃ 3ଟା 4ଟା ବେଳକୁ ସମସ୍ତେ ଫାଙ୍କା ହେଇଯାଉଛନ୍ତି, ସେତେବେଳକୁ ଆଉ ବାକି ସବୁ ଜିନିଷ ଆଉ ସବୁ ଜଣେ ପ୍ୟାକିଂ କରେ, ଜଣେ ହେଉଛି ମାନେ ଶୁଖା ହେଇଥିବ ସେ ଉଠେଇକି ଆଣେ, ଏସବୁ ମାନେ ହେଉଛି। ଆଉ ଜଣେ ମେସିନ୍ ତାର ହେଉଛି ଚଲେ, ମାନେ ପ୍ରଡ଼କ୍ସନ୍ ବାହାର କରେ। କମ୍ପ୍ଲେନ୍ ସେମାନେ ରିପ୍ଲାଏ ସାଙ୍ଗେ ସାଙ୍ଗେ କରନ୍ତି, ଆଉ ମେସିନ୍ କିଛି ବି ପ୍ରୋବ୍ଲେମ୍ ହେଲେ ଆସିକି ସଜେଇ ଦେଉଛନ୍ତି। ଆଜିକା ଦୁନିଆରେ ମାନେ ମହିଳାମାନେ ଇଣ୍ଡିପେଣ୍ଡେଣ୍ଟ ରହିବା ନିହାତି ଜରୁରୀ। ମାନେ ନିଜେ କମାଅ ଆଉ ହେଉଛି ମାନେ ନିଜ ଫ୍ୟାମିଲିକୁ ବି ଦେଖିପାରିବ। ଏଗୁଡ଼ା ସବୁ କମ୍ପାନୀରୁ ହିଁ ମଗେଇଛୁ।
ମ୍ୟାଗଜିନ୍ ଆପଣଙ୍କୁ ଦେଉଛନ୍ତି?
ହଁ।
ଏ ଗୋଟିଏ ପାଉଚ୍ ଭିତରେ କେତେଟା କ'ଣ କାଠି ନେଉଛନ୍ତି?
ଏଇଟାରେ ହେଉଛି 21ଟା କାଠି ରୁହେ। ଆଉ ଏ ପ୍ରାଇସ୍ ହେଉଛି 10 ଟଙ୍କା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକା ସମୟରେ ଘରେ ରହି କିଛି ନା କିଛି ବ୍ୟବସାୟ କରିବା ପାଇଁ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଚାହାନ୍ତି। ତ ଆଜି ଆମେ ବାରିପଦା ସହରରେ ଆସିକି ପହଞ୍ଚି ସାରିଛୁ। ଦେଖିପାରୁଥିବେ ଜଣଙ୍କ ଘରେ, ଯାହାକି ଏଠି ଜଣେ ମହିଳା ଅଛନ୍ତି, ନିଜର ବ୍ୟବସାୟ ଘରେ ରହି ଆରମ୍ଭ କରିଛନ୍ତି। ମାନେ ନିଜର ଡେଲି ଲାଇଫ୍ ଭିତରେ କିଛି ବଳକା ସମୟ କାଢ଼ି ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ଆସନ୍ତୁ ପୁରା ଡିଟେଲ୍ସ ଜାଣିବୁ। ତାଙ୍କର ଏଇଟା ୱାର୍କ ପ୍ଲେସ୍ କହିବା। ଏଇ ସାଇଡ଼୍ରେ ପ୍ରଥମତଃ ତାଙ୍କର କିଛି ପ୍ରଡ଼କ୍ଟ ଅଛି, ଏସବୁ ପାଉଚ୍ ଅଛି, ପ୍ରଡ଼କ୍ଟ ରେଡ଼ି ହେବ, ଆ ଭିତରେ ପ୍ୟାକେଜେସ୍ ହେବ ଆଉ ମାର୍କେଟକୁ ସେଲ୍ ହେବ। ଏ ସାଇଡ଼୍ରେ ଦେଖିପାରୁଥିବେ ତାଙ୍କର କିଛି ର ମେଟେରିଆଲ୍ ଅଛି। ଆସନ୍ତୁ ପୁରା ଡିଟେଲ୍ସ ଜାଣିବା, କେଉଁ ବିଜନେସ୍ ଆଉ କିଭଳି କରୁଛନ୍ତି ଆଉ କିଭଳି ଲାଭଦାୟକ ଅଛନ୍ତି। ସେଇଟା ଦେଖିପାରୁଥିବେ ତାଙ୍କର କିଛି ପ୍ରଡ଼କ୍ଟ ଅଛି। ଅଲସୋ ମୁଁ କ୍ୟାମେରାମ୍ୟାନ୍ କହିବି ଭିତରକୁ ଆସିବା ପାଇଁ। ଏ ସାଇଡ଼୍ରେ ଦେଖିପାରୁଥିବେ ତାଙ୍କର ରେଡ଼ି ପ୍ରଡ଼କ୍ଟ ଅଛି, ଇଏ ତାଙ୍କର ମେସିନ୍ ଲାଗିଛି। ସର୍ବପ୍ରଥମେ ତ ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଏଠିକାର ଆଡ୍ରେସ୍ କ'ଣ, ଆପଣ ପରିଚୟ?
ମୋ ନାଁ ହେଉଛି ମଧୁସ୍ମିତା ସି। ଏ ହେଉଛି ବୁଢ଼ାକଟା, ବାରିପଦା।
ଆଜିକା ସମୟରେ ଆମେ ଦେଖୁଛୁ କିଛି କି ଲୋକ କମେଣ୍ଟ କରନ୍ତି ୟା କିଛି ଲୋକ ଥିଙ୍କିଂ କରନ୍ତି କି ଅଗରବତୀ ବ୍ୟବସାୟରେ ଲାଭ ନାହିଁ, ଅଗରବତୀ ବ୍ୟବସାୟ ଯେଉଁମାନେ କରୁଛନ୍ତି କମ୍ପାନୀ ଠକି ଦେଉଛନ୍ତି। ତ ଆକ୍ଚୁଆଲି ଆପଣଙ୍କର ଏକ୍ସପିରିଏନ୍ସ କ'ଣ? କମ୍ପାନୀ ସହିତ ଡିଲିଂ କିଭଳି ହେଲା, ଆପଣ କିଭଳି ବ୍ୟବସାୟ କରୁଛନ୍ତି ଆଉ କମ୍ପାନୀକୁ ବାଇବ୍ୟାକ୍ରେ ପ୍ରଡ଼କ୍ଟ ଦେଇଛନ୍ତି ଯଦି, କିଭଳିଆ ଏକ୍ସପିରିଏନ୍ସ ରହିଲା?
ମାନେ ତାଙ୍କର କୋଅପରେଟିଭ୍ ବହୁତ କମ୍ପାନୀର। ଆମେ ମ୍ୟାଗଜିନ୍ କମ୍ପାନୀରୁ ଆଣିକି ଆସିଛୁ ମେସିନ୍। ତାଙ୍କ ମାନେ ଷ୍ଟାଫ୍ ମାନଙ୍କର ବି ଆଉ ଯେଉଁମାନେ ବି ସବୁ ଅଛନ୍ତି, ତାଙ୍କର କୋଅପରେଟିଭ୍ ବହୁତ। ମାନେ ଯାହା ବି ହେଉଛି, ମାନେ କହିଲେ ବି କମ୍ପ୍ଲେନ୍, ସେମାନେ ରିପ୍ଲାଏ ସାଙ୍ଗେ ସାଙ୍ଗେ କରନ୍ତି, ଆଉ ମେସିନ୍ କିଛି ବି ପ୍ରୋବ୍ଲେମ୍ ହେଲେ ଆସିକି ସଜେଇ ଦେଉଛନ୍ତି।
ସଜେଇ ଦେଉଛନ୍ତି। ତ ଗାଇସ୍ ଦେଖିପାରୁଥିବେ ଏଇ ଯେଉଁ ମେସିନ୍ ଅଛି, ସର୍ବପ୍ରଥମେ ମେସିନ୍ ବିଷୟରେ ମୁଁ ଡିଟେଲ୍ସ ଆପଣ ସମସ୍ତଙ୍କୁ ରଖି କହିଦେଉଛି। ଏଇ ମେସିନ୍ ଭିତରେ ବାସ୍ ଏଇଟା ଯେଉଁ ପ୍ଲେସ୍ ରହିଲା, ଆପଣଙ୍କୁ ତାର ର ମେଟେରିଆଲ୍ ଦେବାର ଅଛି। ଆଉ ର ମେଟେରିଆଲ୍ ଦେଇସାରିଲା ପରେ ସେ ସାଇଡ଼୍ରେ ବାମ୍ବୋ ଷ୍ଟିକ୍ ଦେଲେ ଆଉ ଆପଣଙ୍କ ପ୍ରଡ଼କ୍ସନ୍ ହେଲା। ଯାହାକି ଯେଉଁ କମ୍ପାନୀରୁ ମେସିନ୍ ଆଣିଥିବେ ଆଉ ସେଇ କମ୍ପାନୀକୁ ପ୍ରଡ଼କ୍ସନ୍ ବନେଇ ସାରିଲା ପରେ ବାଇବ୍ୟାକ୍ରେ ସେଲ୍ କରିବେ। ତ ତା ସହିତ ମ୍ୟାଡ଼ାମ୍ ଆମେ ଜାଣିବା, ଆପଣ କମ୍ପାନୀ ପାଖକୁ ଯେଉଁ ମେସିନ୍ ଆଣିଛନ୍ତି କେବଳ ବାଇବ୍ୟାକ୍ ପାଇଁ ଆଣିଛନ୍ତି ନା ନିଜେ ବି ମାର୍କେଟିଂ କରୁଛନ୍ତି ପରଫ୍ୟୁମ୍ ସେଣ୍ଟ ବଗେରା ଲଗେଇକି?
ଆମେ ତ ଫାଷ୍ଟ ହେଉଛି ବାଇବ୍ୟାକ୍ ସିଷ୍ଟମରେ ହିଁ ଆଣିଥିଲୁ, କାହିଁକିନା ହେଉଛି ମାର୍କେଟିଂ କରିପାରିବୁ ନ କରିପାରିବୁ। କିନ୍ତୁ ଯେତେବେଳେ ହେଉଛି ପ୍ରଡ଼କ୍ସନ୍ ଆରମ୍ଭ ହେଲା, ସାହି ପଡ଼ିଶା ସମସ୍ତେ ତାପରେ ଧୀରେ ଧୀରେ ହେଉଛି ନେବା ପାଇଁ ହେଉଛି ଚାହିଁଲେ, ତେଣୁକରି ଆମେ ନିଜେ ମାର୍କେଟିଂ ବି କରୁଛୁ ଆଉ।
ମାନେ ନିଜେ ପରଫ୍ୟୁମ୍ ଲଗେଇକି ମାର୍କେଟିଂ କରିକି ମାର୍କେଟରେ ସେଲ୍ କରୁଛନ୍ତି। ଡିମାଣ୍ଡ କେତେ ଅଛି?
ଡିମାଣ୍ଡ ହଁ, ଯେମିତି ମାନେ ହୋଲସେଲ୍ ରେଟ୍ରେ ଏବେ ଯାଉଛି ସେଇ ଅନୁସାରେ ଅଛି ହେଉଛି। ଏବେ ଧୀରେ ଧୀରେ ଇମ୍ପ୍ରୁଭ୍ ହେବ ଆଉ।
ଆଚ୍ଛା, ଏଇ ତ ରହିଲା ଆପଣ ମାର୍କେଟିଂ କରୁଛନ୍ତି। ଆଉ ଯେମିତି କମ୍ପାନୀ କୁହେ କି ବାଇବ୍ୟାକ୍ରେ ଆପଣ ଆମ ପାଖରୁ ମେସିନ୍ ନିଅନ୍ତୁ, ଆମକୁ ପ୍ରଡ଼କ୍ଟ ଦିଅନ୍ତୁ, ବାଇବ୍ୟାକ୍ କେତେ ବର୍ଷ କ'ଣ ଏଗ୍ରିମେଣ୍ଟ କିଛି ହେଇଛି?
ହଁ, 1 ଇୟର୍ ହେଇଛି।
1 ଇୟର୍ ଏଗ୍ରିମେଣ୍ଟ ହେଇଛି, ତାପରେ ପ୍ରତ୍ୟେକ ବର୍ଷକୁ ବର୍ଷ ରିନ୍ୟୁଆଲ୍ ହେବ।
ରିନ୍ୟୁଆଲ୍ ହେବ, ହଁ।
ଆଚ୍ଛା, ଆମେ ଜାଣିବା ମ୍ୟାଡ଼ାମ୍, ଆପଣ ତ ଜଣେ ମହିଳା, ଆଉ ଘରର ନିଜର କାମ କିମ୍ବା ନିଜ ପିଲା ଛୁଆଙ୍କ କାମ ପରେ କେମିତି କ'ଣ ବଳକା ସମୟ ବ୍ୟବହାର କରୁଛନ୍ତି ଆଉ କେତେ ସାଟିସ୍ଫାଏ ଅଛନ୍ତି?
ଆମେ ତ ଏବେ ମାନେ ଏଇଟା ସମସ୍ତେ ମିଶିକି କରୁଛୁ, ତେଣୁକରି ସମସ୍ତେ 2 ଘଣ୍ଟା 3 ଘଣ୍ଟା ଯାହାର ଯେତେବେଳେ ଟାଇମ୍ ଫାଙ୍କା ହେଲେ ଆସିକି ଦେଉଛନ୍ତି। ପ୍ରାୟ 8-9 ଘଣ୍ଟା ହେଉଛି ଟାଇମ୍ ଦେଉଛୁ ସମସ୍ତେ ମିଶିକିରି। ହଁ।
ତ ତାଙ୍କର କ୍ୟାମେରାମ୍ୟାନ୍ କହିବି ଏଇ ସାଇଡ଼୍ରେ କିଛି ତାଙ୍କର ୱାର୍କ ପ୍ଲେସ୍ ଦେଖିବା ପାଇଁ। ଗାଇସ୍ ଦେଖିପାରୁଥିବେ, ଏଇଟା ଆପଣଙ୍କର କ'ଣ ମାନେ ଯେତେବେଳେ ର ମେଟେରିଆଲ୍ ଗୋଳଉଛନ୍ତି?
ଗୋଳା ହୁଏ, ହଁ।
ତ ଏଇ ସାଇଡ଼୍ରେ ଦେଖିପାରୁଥିବେ ର ମେଟେରିଆଲ୍ ଗୋଳା ହେଇଛି। ତ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଡ଼ାମ୍ ଜାଣିବା କି ଆପଣଙ୍କର electric bill, most important, electric bill କେମିତି କ'ଣ ଉଠୁଛି?
ଇଲେକ୍ଟ୍ରିକ୍ ବିଲ୍ ତ ହେଉଛି ମାନେ ଆମେ ଫାଷ୍ଟ ମାସ 27 ୟୁନିଟ୍ ଉଠିଥିଲା।
27 ୟୁନିଟ୍ ଉଠିଥିଲା।
ଯେ ମାନେ ହେଉଛି 200ରୁ 300 ଟଙ୍କା। ଆଉ ଏବେ ତ ଏବେ ଟୋଟାଲି ହେଉଛି ଯେତେ ବି ହେଇଛି, ବେଶୀ ଆସୁନି, ମାନେ 300 କି 400 ଭିତରେ ଏବେ ଆସୁଛି।
ମାନେ ମନ୍ଥଲି 300ରୁ 400 ଭିତରେ ଆସୁଛି?
ଏବେ ହଁ।
ଆଚ୍ଛା, ଆପଣ ଏ ମେସିନ୍ କେତେ ଘଣ୍ଟା ଚଲାଉଛନ୍ତି ଆଉ ଘଣ୍ଟାକୁ କେତେ କ'ଣ ପ୍ରଡକ୍ସନ୍ ବାହାରି ପାରୁଛି?
ମେସିନ୍ ତ ହେଉଛି 8 ଘଣ୍ଟା ନହେଲେ ବି 7 ଘଣ୍ଟା ନିହାତି ଚଲାଉଛୁ।
ଓକେ, ଆଉ ଯଦି ଆମେ ଜାଣିବା ଘଣ୍ଟାକୁ କେତେ କ'ଣ ପ୍ରଡକ୍ସନ୍ ହେଇପାରୁଛି?
ଘଣ୍ଟାକୁ ଆମେ ଗୋଟେ ଥର ହିସାବ କରିଥିଲୁ, 4 କେଜି ଆମେ ଅଲମୋଷ୍ଟ ବାହାର କରିଥିଲୁ।
4 କେଜି ଅଲମୋଷ୍ଟ ବାହାର କରିଥିଲେ। ଆମେ ଏବେ ଜାଣିବା ମ୍ୟାଡ଼ାମ୍, ଏଇ ଯେଉଁ ର ମେଟେରିଆଲ୍ ମୁଁ ଦେଖିପାରୁଛି କି ବାମ୍ବୋ ଷ୍ଟିକ୍ ଦେଖିପାରୁଛି, ଯେତେବେଳେ ସରୁଛି ଏଇସବୁ ଜିନିଷ କେଉଁଠୁ ପାଉଛନ୍ତି?
ସେ କମ୍ପାନୀରୁ।
କମ୍ପାନୀ ଦେଉଛନ୍ତି ଆପଣଙ୍କୁ? ଆଚ୍ଛା, ଆଉ ବାଇବ୍ୟାକ୍ରେ ଯେଉଁ ପ୍ରଡ଼କ୍ଟ ନେଉଛନ୍ତି ଭୁବନେଶ୍ୱର ପର୍ଯ୍ୟନ୍ତ କେମିତି କ'ଣ ନେଇକି ଯାଉଛନ୍ତି?
ବାଇ ବସ୍।
ବାଇ ବସ୍ରେ ନେଇକି ଯାଉଛନ୍ତି। ଆଉ ଆଜିକା ସମୟରେ ଆମେ ଜାଣିବା କି ଲୋକମାନେ ଚାହାନ୍ତି ନିଜର ଏକ ବ୍ୟବସାୟ କରିବା ପାଇଁ, ଖାସ କରି ମହିଳା ଜଣେ ଚାହାନ୍ତି ମୁଁ ହାଉସ୍ ୱାଇଫ୍ ପରେ ବି ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ, ନିଜର ବ୍ୟବସାୟ କରିବା ପାଇଁ ଚାହୁଁଛି। ସେମାନଙ୍କୁ ଆକ୍ଚୁଆଲି ଆପଣ କ'ଣ କହିବେ ଏଇ ବିଜନେସ୍କୁ ନେଇକି ଆଉ ମ୍ୟାଗଜିନ୍ର ସର୍ଭିସକୁ ନେଇକି?
ମ୍ୟାଗଜିନ୍ ସର୍ଭିସ୍ ତ ବହୁତ ଭଲ, କାହିଁକିନା ମୁଁ ସବୁ ରିଭ୍ୟୁ ଦେଖିକିରି ହିଁ ମୁଁ ଯାଇକି ଆଣିଛି କମ୍ପାନୀରୁ। ତାପରେ ହେଉଛି ଆଉ ମୋ କହିବା ଆଜିକା ଦୁନିଆରେ ମାନେ ମହିଳାମାନେ ଇଣ୍ଡିପେଣ୍ଡେଣ୍ଟ ରହିବା ନିହାତି ଜରୁରୀ। ମାନେ ନିଜେ କମାଅ ଆଉ ହେଉଛି ମାନେ ନିଜ ଫ୍ୟାମିଲିକୁ ବି ଦେଖିପାରିବ।
ଦେଖିପାରିବେ। ମାନେ ଏଇ ଅଗରବତୀ ଗାଇସ୍ ଏମିତି ଏକ ବିଜନେସ୍, ଏଇ ବ୍ୟବସାୟ ଘରେ ରହିକି କରିହେବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଟା।
ଘରେ ରହିକି ବି କରିପାରିବ,
ଆଉ ଯଦି ବି ନିଜେ ମାର୍କେଟରେ ସେଲ୍ କରିପାରୁନାହାନ୍ତି, ବାଇବ୍ୟାକ୍ରେ ବି ଦେଇହେବ। କେହି ନା କେଇଠି ଆମକୁ ସେଇଟା ଟିକେ ସୁବିଧା ହୁଏ, ଯେ କମ୍ପାନୀ ପାଖରୁ ମେସିନ୍ ଆଣିଥିବା ସେଇ କମ୍ପାନୀକୁ ଆମେ ବାଇବ୍ୟାକ୍ରେ ଦେଇପାରିବା। ଆଚ୍ଛା, ଆପଣଙ୍କର ରେଡ଼ି ପ୍ରଡ଼କ୍ଟ କିଭଳିଆ କ'ଣ ରଖିଛନ୍ତି, ତାର ଟିକେ ଷ୍ଟକ୍ ଦେଖାନ୍ତୁ। ତ ଗାଇସ୍, ଚାଲନ୍ତୁ ତାଙ୍କର ରେଡ଼ି ପ୍ରଡ଼କ୍ଟର ଷ୍ଟକ୍ କିଛି ଦେଖିବୁ। ତ ଏଇ ସାଇଡ଼୍ରେ ମୁଁ ଦେଖିପାରୁଛି କିଛି ପାଉଚେସ୍ ଅଛି। ଇଏ ପାଉଚ୍ କେଉଁଠୁ ମ୍ୟାଡ଼ାମ୍ ପାଉଛନ୍ତି? ଇଏ ପାଉଚ୍
ଏଗୁଡ଼ା ସବୁ କମ୍ପାନୀରୁ ହିଁ ମଗେଇଛୁ।
ମ୍ୟାଗଜିନ୍ ଆପଣଙ୍କୁ ଦେଉଛନ୍ତି?
ହଁ।
ଏ ଗୋଟିଏ ପାଉଚ୍ ଭିତରେ କେତେଟା କ'ଣ କାଠି ନେଉଛନ୍ତି?
ଏଇଟାରେ ହେଉଛି 21ଟା କାଠି ରୁହେ। ଆଉ ଏ ପ୍ରାଇସ୍ ହେଉଛି 10 ଟଙ୍କା।
21ଟା କାଠି ଆ ଭିତରେ ନାଇକି ମାର୍କେଟକୁ ସେଲ୍ କରାଯାଉଛି। ଗାଇସ୍, ଦେଖିପାରୁଥିବେ ତାଙ୍କର ଏଇଟା ରେଡି ପ୍ରଡକ୍ଟ ନା କ'ଣ ମ୍ୟାଡ଼ାମ୍? ଏଇଠି ସବୁ ଆପଣ ଷ୍ଟକ୍ ରହୁଛି?
ଏଗୁଡ଼ା ସବୁ ଷ୍ଟକ୍ ରହିଛି, ଏଗୁଡ଼ା ସବୁ ପ୍ୟାକିଂ ହେଇଛି ଯିବା ପାଇଁ।
ତ ଇଏ ମାର୍କେଟକୁ ଯିବା ପାଇଁ?
ଏଗୁଡ଼ା ସବୁ ଏଗୁଡ଼ା ସବୁ ମାର୍କେଟକୁ ଯିବା ପାଇଁ ପ୍ୟାକିଂ ହେଇଛି।
ଇଏ
ଅର୍ଡ଼ର ଆସିଲେ ଆମେ ପ୍ୟାକିଂ କରିଦେଉ।
ଆଚ୍ଛା, ଇଏ ହେଉଛି ଚମ୍ପା ନା କ'ଣ?
ହଁ।
ତ ଗାଇସ୍, ଦେଖିପାରୁଥିବେ ଚମ୍ପା ଇଏ ସବୁ ଏମିତି ରେଡି କରୁଛନ୍ତି ଆଉ ମାର୍କେଟରେ ସେଲ୍ କରୁଛନ୍ତି। ଆଚ୍ଛା, ଏବେ ମ୍ୟାଡ଼ାମ୍ ଆମେ ଜାଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କି ଆପଣ କହିଲେ 300ରୁ 400 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଛି ମନ୍ଥଲି, ଆଉ କମ୍ପାନୀର ସର୍ଭିସ୍ ବି ଆପଣଙ୍କୁ ଭଲ ଲାଗିଲା। ଫାଷ୍ଟ ଆପଣ ଯେବେ ଭାବିଥିଲେ କି ନାଇଁ ଆମେ ଏ ବ୍ୟବସାୟ କରିବା, ଭୁବନେଶ୍ୱର କେତେ ଥର କମ୍ପାନୀକୁ ଯିବା ଆସିବା କରିଥିଲେ କିମ୍ବା ଅଦର କମ୍ପାନୀ କି ବୁଝିଥିଲେ କି ନାହିଁ, ତାର ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ନା, ମୁଁ ଗୋଟେ ହିଁ ଥର ଯାଇଛି। ତାପରେ ନେକ୍ସଟ ଥର ଯାଇକିରି
ମେସିନ୍ ଦେଇକି ଆସିଲେ। ଆଚ୍ଛା, ଇନଷ୍ଟଲେସନ୍ ସେ ଆସିକି କରିଥିଲେ ନା ଆପଣ ନିଜେ କରିଥିଲେ?
ନା ନା, ସେ ତାଙ୍କ ପିଲା ଆସିବେ ଇନଷ୍ଟଲେସନ୍ କରିବା ପାଇଁ। ତାଙ୍କୁ ହେଉଛି ମେସିନ୍ ପହଞ୍ଚିଲା ମାନେ ଇନଫର୍ମ କଲେ ସେମାନେ ଆସୁଛନ୍ତି।
ଆଚ୍ଛା, କେତେ ଦିନ ଭିତରେ ଆସିଥିଲେ ସର୍ଭିସିଂ ପାଇଁ, ମାନେ ଇନଷ୍ଟଲେସନ୍ ପାଇଁ?
2 ଦିନ ପରେ ଚାଲି ଆସିଥିଲେ।
2 ଦିନ ପରେ ଆସିଥିଲେ। ଆଉ ଯଦି କେବେ କିଛି ଖରାପ ହୁଏ ସେଇ କ୍ଷେତ୍ରରେ?
ତାଙ୍କୁ ଆଉ ଥରେ ଫୋନ୍ କରିବାକୁ ହୁଏ। ଭିଡ଼ିଓ କଲ୍ରେ ଯେତେ ସମ୍ଭବ ସେମାନେ ଟ୍ରାଏ କରନ୍ତି, ନହେଲେ ତାଙ୍କ ପିଲା ପଠାନ୍ତି।
ତାଙ୍କ ପିଲା ପଠାନ୍ତି। ଆଚ୍ଛା, ଏ ଯେଉଁ ଆପଣ ବାଇବ୍ୟାକ୍ରେ ପ୍ରଡ଼କ୍ଟ ନେଇକି ଯାଉଛନ୍ତି, ଯେତେବେଳେ ପାରି ସେତେବେଳେ ନେଇ ହେବ ନା ତାଙ୍କୁ ଇନଫର୍ମ କରିକି ନେବାକୁ ପଡ଼ିବ?
ନା, ଇନଫର୍ମ କରିବାକୁ ପଡ଼ିବ।
ଇନଫର୍ମ କରିକି।
ଇନଫର୍ମ କଲେ ସେମାନେ ଯେଉଁ ଗୋଟେ ଡେଟ୍ ଦିଅନ୍ତି, ସେ ଡେଟ୍ରେ ତାଙ୍କୁ ପଠାଇବାକୁ।
ଗାଇସ୍, ଦେଖିପାରୁଥିବେ ମେସିନ୍ କେବଳ ମ୍ୟାଡ଼ାମ୍ ଚଲାଉନାହାନ୍ତି, ମ୍ୟାଡ଼ାମଙ୍କର ସହଯୋଗୀ ଅଛନ୍ତି। ଆମେ ତାଙ୍କ ସହିତ ବି କଥା ହେବା। ମ୍ୟାଡ଼ାମ୍, କେମିତି କ'ଣ ଟାଇମିଂ ଦିଅନ୍ତି ମେସିନ୍କୁ? ଆପଣ ତ ତିନି ଜଣ ଅଛନ୍ତି, ଟାଇମିଂ କେମିତି କ'ଣ ଦିଅନ୍ତି ମେସିନ୍କୁ? କେତେ ଘଣ୍ଟା କିଏ ଚଲାନ୍ତି ନା ଡିସାଇଡ଼୍ କେମିତି କ'ଣ କରନ୍ତି?
ନା, ସେମିତି କିଛି ଡିସାଇଡ଼୍ ନାହିଁ। ଯିଏ ମାନେ ଯାହାର କାମ ସବୁ ସରିଗଲା, ଆସିକି ସେମାନେ ମେସିନ୍ ଚଲେଇଲେ। ଆଉ ଯଦି ବି ପ୍ରାୟତଃ 3ଟା 4ଟା ବେଳକୁ ସମସ୍ତେ ଫାଙ୍କା ହେଇଯାଉଛନ୍ତି, ସେତେବେଳକୁ ଆଉ ବାକି ସବୁ ଜିନିଷ ସବୁ ଜଣେ ପ୍ୟାକିଂ କରେ, ଜଣେ ହେଉଛି ମାନେ ଶୁଖା ହେଇଥିବ ସେ ଉଠେଇକି ଆଣେ, ଏଇସବୁ ମାନେ ହେଉଛି। ଆଉ ଜଣେ ମେସିନ୍ ତାର ହେଉଛି ଚଲେ, ମାନେ ପ୍ରଡ଼କ୍ସନ୍ ବାହାର କରେ।
ଆଚ୍ଛା, ମାର୍କେଟରେ ସେଲ୍ କରିବା ପାଇଁ ଲୋକ ଆସିକି ନିଅନ୍ତି ନା ଆପଣଙ୍କ ଟିମ୍ କିଏ ଯାଆନ୍ତି ସେଲ୍ କରିବା ପାଇଁ?
ଏଇସବୁ ଜିନିଷ ଚାଲିଛି। ନା, ଆମେ ହିଁ ହେଉଛି ଫାଷ୍ଟ ମାର୍କେଟିଂ ହେଉଛି, ମାନେ ଦୋକାନ ଦୋକାନ ପଚାରିଲୁ। ତାପରେ ଯେଉଁମାନେ ରାଜି ହେଲେ, ତାପରେ ସେମାନେ ହେଉଛି କଲ୍ କରନ୍ତି, ସରିଗଲେ ଆମେ ହେଉଛି ତାଙ୍କୁ ପହଞ୍ଚେଇ ଦେଉ।
ମାନେ ଆପଣ କହିଲେ ଦିନକୁ ଦିନ ଗ୍ରୋଥ୍ କରି କରିକା ଚାଲିଛନ୍ତି।
ହଁ।
ଆଚ୍ଛା, ଆମେ ସେକେଣ୍ଡ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ପଚାରିବା। ସର୍ବପ୍ରଥମେ ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ କ'ଣ?
ସୁମତି ନାୟକ, ବହୁଡ଼ାକଟା, ବାରିପଦା।
ଆଚ୍ଛା, ଆପଣ ଏଇ ମେସିନ୍ ଯେଉଁ ଚଲାଉଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଉଛି? କିଛି କଷ୍ଟ ହେଉଛି ନା ସହଜ, ନା ଆଗରୁ ଭାବିଥିଲେ କିଛି, ଏବେ କିଛି ହେଉଛି, ଏକ୍ସପିରିଏନ୍ସ କ'ଣ?
ଫାଷ୍ଟ ଟିକେ ଅଡ଼ୁଆ ଲାଗିଲା, ତାପରେ ଏଇ ତ କରୁଛି ଆଉ।
ମାନେ କିଛି ଆପଣଙ୍କୁ ଅସୁବିଧା ହେଉଛି ମେସିନ୍ ଚଲେଇବାର କିମ୍ବା ବ୍ୟାକ୍ ପେନ୍ ହେବା, ବେଶୀ ସମୟ ବସିକି ରହିବା, ସେମିତି କିଛି ଅସୁବିଧା ହେଉଛି?
ନା, ସେମିତି କିଛି ଅସୁବିଧା ନାହିଁ।
ଆଚ୍ଛା, ଏଇ ବ୍ୟବସାୟ କେମିତି ଲାଗୁଛି କରିକି?
କରିକି ତ ଭଲ ଲାଗୁଛି।
ତ ଗାଇସ୍, ଦେଖିପାରୁଥିବେ ଫିଡ଼ବ୍ୟାକ୍, ପୁରା ଜେନୁଇନ୍ ଫିଡ଼ବ୍ୟାକ୍ ଆମେ ଦେଉଛୁ ଆପଣଙ୍କୁ। ଏଇଟା କୌଣସି ପେଡ୍ ପ୍ରମୋସନ୍ ନୁହଁ କି ଆମେ କହିବୁ କମ୍ପାନୀକି ଯାଆନ୍ତୁ, ସେଇ କମ୍ପାନୀରୁ ଆଣନ୍ତୁ। ଯେଟା ଆମେ ଗୋଟେ ଜଷ୍ଟ ଫିଡ଼ବ୍ୟାକ୍ ନେଉଛୁ, ଆକ୍ଚୁଆଲି ଏଇ ବ୍ୟବସାୟର ରିଆଲିଟି କ'ଣ ଆଉ ଆପଣମାନେ କିଭଳି ସାଟିସ୍ଫାଏ ହେଇପାରିବେ। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କୁ କିଛି ପଚାରିବୁ। ସର୍ବପ୍ରଥମେ ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣ ପରିଚୟ?
ସୁଶୀଲା ମୁଣ୍ଡା, 26 number ward, Baripada.
ଆଚ୍ଛା, ଆପଣ ଯେଉଁ ଏଇ ବ୍ୟବସାୟରେ ଅଛନ୍ତି, ଆକ୍ଚୁଆଲି ଆପଣଙ୍କୁ ଫିଲ୍ କେମିତି ହେଉଛି? ଏଇଟା ଗୁଡ୍ ଡିସିସନ୍ ଆପଣଙ୍କ ପାଇଁ ଥିଲା?
ମୁଁ ତ ଦିନରେ ହିଁ ଆସିକି ଦେଖିଲା ପରେ ହିଁ ମୁଁ କରିପାରିଲି।
ଗୋଟେ ଦିନରେ ଶିଖିଗଲେ। ଆଉ ଆପଣଙ୍କର କ'ଣ ଡ୍ୟୁଟି, ମାନେ ବନଉଛନ୍ତି ନା ଶୁଖାଉଛନ୍ତି ନା ମାର୍କେଟରେ ସେଲ୍ କରୁଛନ୍ତି?
ମୁଁ ବନଉଛି ଆଉ ପ୍ୟାକିଂ ବି କରେ। ଆଉ ସମସ୍ତେ ସାଙ୍ଗ ହେଇକି ଯେମିତି ସେଲ୍ କରିବା ପାଇଁ ତ ଯାଇନି ଥରେ ବି, ଖାଲି ପ୍ୟାକିଂ କରେ, ତିଆରି କରେ।
ଓକେ ଗାଇସ୍, ଏହା ଥିଲା ପୁରା ଫୁଲ୍ ଇନଫର୍ମେସନ୍ ମ୍ୟାଡ଼ାମଙ୍କ ପାଖରୁ। ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼ର କମ୍ପାନୀର ନମ୍ବର ମୁଁ ଡିସପ୍ଲେ ଉପରେ ଶୋ କରିଦେଇଛି। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ବ୍ୟବସାୟ ଉପରେ, ନିଶ୍ଚିତ ଥରେ ଭିଜିଟ୍ କରନ୍ତୁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।